କରିବି? ମୁଁ ଭାବୁଛି କି ସେ ବାହାର ସାଇଡ୍ ରହିବି, ନହେଲେ ଗାଁକୁ ଯିବି। ଆଉ କ'ଣ କରିବି? ପାଖରେ ସେତେ ଟାଇମ୍ ବି ନଥିଲା ମୋର ତ ପାଖରେ ଟଙ୍କାଟା। ମୁଁ ତାପରେ ବି କରେ ନକଟୁ ନେଇକି ମୁଁ କରୋନା ଟାଇମ୍ରେ ରହିଲି, ତାକୁ 320 ଟଙ୍କା ମୁଁ ତାକୁ ଦେବି।
କରୋନା ମାରିଦେଲା ମଣିଷ ପଣିଆ, ବିବେକ ଶୂନ୍ୟ ସାଜିଲା ମଣିଷ। ରିପୋର୍ଟ ନେଗେଟିଭ୍ ଆସିବା ପରେ ବି ସାହିରେ ପଶିବାକୁ ହେଉଛି ବାରଣ। ଦୁଇ ଝିଅଙ୍କୁ ଧରି ବାର ଦୁଆର ବୁଲୁଛନ୍ତି ଏହି ଦମ୍ପତି। କାଲିଠାରୁ କିଛି ଖାଇନାହୁଁ, ଆମ ପାଖରେ ଟଙ୍କାଟେ ବି ନାହିଁ। ମୁଣ୍ଡ ଉପରେ ଛାତ ନଥିବା ବେଳେ ବର୍ଷା ସାଧୁଛି ଦାଉ। କହୁ କହୁ ଛଳଛଳ ହୋଇଗଲା ଅଞ୍ଜୁଙ୍କ ଆଖି।
ଜମା ଖାଇନି, ଖାଲି ପାଣିଟା ଟିକେ ଘୋଟିକି ମୋ ଦେହକୁ ରହିଛି। ଖାଇବା ପିଇବା ଜମା ହେଇନି ମୋର କିଛି। ମୋର ପିଲାକୁ ଖାଲି ବିସ୍କୁଟ ଠିକାଦାର ଦେଲା, ତାକୁ ଖୁଆଇଲି। ଆଙ୍କେ ଦେଲା ଦୁଇଟା, ମୁଁ ଖୁଆଇକି ଅଛି। ଆମେ କିଛି ଖାଇନି କି ମୋ ପିଲାମାନେ ଖାଇନି। ଆମ ପାଖରେ ଟଙ୍କାଟା ବି ଏଇନା ନାହିଁ।
କରୋନା ପରିସ୍ଥିତି ସ୍ୱାଭାବିକ ଥିବା ବେଳେ ମାର୍ଚ୍ଚ ମାସରେ ବିହାରରୁ ଆସି ସାରିଥିଲେ ଏହି ପରିବାର। ଆସି ଭଡ଼ାରେ ରହୁଥିଲେ ଭୁବନେଶ୍ୱର ଏକାମ୍ର ଅଞ୍ଚଳର ଶ୍ରୀକୃଷ୍ଣ ନଗରରେ। ଯେହେତୁ ବିହାରରୁ ଆସିଥିଲେ, ଆସିବା ପରେ ସଙ୍ଗରୋଧରେ ମଧ୍ୟ ରହିଥିଲେ ଅଞ୍ଜୁଙ୍କ ପରିବାର। କିଛିଦିନ ତଳେ ଘର ମାଲିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମାଲିକଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରି ଅଞ୍ଜୁଙ୍କ ପରିବାରର କୋଭିଡ ଟେଷ୍ଟ ମଧ୍ୟ ହୋଇଥିଲା, କିନ୍ତୁ ରିପୋର୍ଟ ଆସିଥିଲା ନେଗେଟିଭ୍। ମାତ୍ର ସାହିରେ ଆଉ ରଖେଇ ଦେଲେନି ସାହି ଲୋକ। ଏ ବିଷୟରେ କ'ଣ କହୁଛନ୍ତି ଅଞ୍ଜୁ, ଶୁଣନ୍ତୁ ତାଙ୍କ ମୁହଁରୁ।
ମୁଁ କ'ଣ କରିବି? ମୁଁ ଭାବୁଛି କି ସେ ବାହାର ସାଇଡ୍ ରହିବି, ନହେଲେ ଗାଁକୁ ଯିବି। ଆଉ କ'ଣ କରିବି? ଏଇଠି କ'ଣ କରିବି? ସାଇ ଲୋକ ତ ପୁରେଇବାକୁ ଦେଉନାହାନ୍ତି, କୁଆଡ଼େ ରହିବୁ ଆମେ କି?
କରୋନା ମହାମାରୀ ଦିନକୁ ଦିନ ବ୍ୟାପକ ହେଉଛି ସତ, କିନ୍ତୁ କରୋନା ଭୟରେ ନିଜ ମଣିଷ ପଣିଆକୁ ମାରିଦେବା କେତେ ଦୂର ଠିକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଚୌଧୁରୀଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।